କ'ଣ ଏମିତି କାହାଣୀ ଥିଲା, କ'ଣ କଥା ତାଙ୍କୁ ଏମିତି କହିଲେ ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କର ଆଖି ଛଳଛଳ ହେଇଗଲା?
ଆଇଫୋନ୍ ଏକ୍ସ ଉପହାର ଦେଇଥିଲେ ବୋଲି ତାଙ୍କୁ ମୁଁ ଯେତେବେଳେ ମନେ ପକାଇଥିଲି, ସେଇଟା ତାଙ୍କୁ ଟିକେ ହାର୍ଟ ଟଚିଂ ଥିଲା ତାଙ୍କ ପାଇଁ। ତାଙ୍କୁ ହେଲ୍ପ କରିଥିଲି, ସେଇଟା ବ୍ୟର୍ଥ ଯାଇନାହିଁ, ଭଲ କାମରେ ଆସିଛି। ତେଣୁ ସେ ବୋଧେ ଟିକେ ଇମୋସନାଲ୍ ହେଇଯାଇଥିଲେ। ମାନେ ମୋ ଗୋଟେ ଲାଇଫ୍ଟା ଅନ୍ଧକାର ହେଇଗଲା ସତ୍ତ୍ୱେ ମୁଁ ପୁଣି ଥରେ ବାଉନ୍ସ ବ୍ୟାକ୍ କରିଛି, ପୁଣି ଥରେ ମୁଁ ଚେଷ୍ଟା କରିଛି ମୋ ଗୋଲ୍ ଆଚିଭ୍ କରିବା ପାଇଁ ଏବଂ ଫାଇନାଲି ସେଇଟା ମଧ୍ୟ ମୁଁ ଆଚିଭ୍ କରିଛି।
ଗୋଟେ ଶୂନ୍ୟରୁ ଆଉ ଗୋଟେ ବଡ଼ ସଫଳତା ହାସଲ କରିବା ବହୁତ କମ୍ ଲୋକଙ୍କ ଭାଗ୍ୟରେ ଜୁଟେ।
ବାପା ପୁରା ଗାଁ ଯାକର ଗାଈ ଚରାଉଥିଲେ, ତ ଯେତେବେଳେ ଭିଡ଼ ପଡ଼ିଯିବ ମୁଁ ଗାଈ ଚରେଇ ଯାଏ।
ନିଜେ ଯାଉଥିଲେ ମଧ୍ୟ।
ତାପରେ ଆଉ ମୁଁ ପଖାଳ ଆମ୍ବୁଲକୁ ସବୁବେଳେ ମୁଁ thank you କହେ, କାହିଁକିନା ପଖାଳ ଆମ୍ବୁଲ ଯୋଗୁଁ ମୁଁ ଆଜି ବଞ୍ଚିକି ରହିଛି ଆଉ ଆପଣମାନଙ୍କ ସାମ୍ନାରେ କିଛି ଦୁଇ ପଦ କହିପାରୁଛି। ସମସ୍ତେ ଚାହାନ୍ତି କି ଗୋଟେ ମୁଁ ପିଲାଦିନକୁ ଫେରିଯାଆନ୍ତି କି, ସମସ୍ତେ ଚାହାନ୍ତି, କିନ୍ତୁ ମୁଁ ହିଁ ଗୋଟେ ମଣିଷ ଥିବି, ମୁଁ ପିଲାଦିନକୁ ମୁଁ ଯିବା ପାଇଁ ଚାହୁଁନାହିଁ।
ଆଉ ଫେରିବାକୁ ଚାହୁଁନାହାନ୍ତି।
ସେମିତି ଲାଇଫ୍ ମୁଁ ଏମିତି ଲାଇଫ୍ ବଞ୍ଚିଛି, ଏମିତି ନର୍କ ଲାଇଫ୍ ମୋତେ ଦରକାର ନାହିଁ।
ସଂଘର୍ଷରୁ ସଫଳତା ପର୍ଯ୍ୟନ୍ତ ଗୋଟେ ବଡ଼ ରାସ୍ତା ଅତିକ୍ରମ କରିଛନ୍ତି ବହୁତ କମ୍ ବୟସରେ।
ତେଣୁ ମୋ ଲାଇଫ୍ଟା ହିଁ ମୋତେ ସବୁବେଳେ ବାଟ ଦେଖେଇଛି, କିନ୍ତୁ ମୋର ଇଆଡ଼େ ଦେଖିଲେ ନାହିଁ କେହି ନାହିଁ, ସିଆଡ଼େ ଦେଖିଲେ କେହି ନାହିଁ।
ସେପଟେ ଦେଖିଲେ ପୂର୍ବରୁ ଆପଣ ବହୁତ ପିଲାଙ୍କୁ ପୋଷ୍ୟ ଭାବରେ ଗ୍ରହଣ କରିଛନ୍ତି ଏବଂ ସେମାନଙ୍କର ଶିକ୍ଷା ଦୀକ୍ଷା ସମ୍ପର୍କରେ ମଧ୍ୟ ଧ୍ୟାନ ଦେଉଛନ୍ତି।
କୁନି କୁନି ହାତରେ ପେନ୍ ଧରିବା ଜାଗାରେ ବେଲଚା ଧରିଥିଲି। ମୁଁ ଚାହୁଁନାହିଁ କୌଣସି ଛୁଆ ମଜୁରୀ କରନ୍ତୁ, ବେଲଚା ଧରନ୍ତୁ।
କ'ଣ ଆପଣଙ୍କର ଯେଉଁଥିରେ ଆପଣ ରିସର୍ଚ୍ଚ କରୁଥିଲେ ତାର ବିଷୟ କ'ଣ?
ଅର୍ଗାନିକ୍ କମ୍ପାଉଣ୍ଡ କିମ୍ବା ମେଡ଼ିସିନ କମ୍ ସମୟ ଭିତରେ କମ୍ ଖର୍ଚ୍ଚ କରିକି କେମିତି ବେଶୀ ଆମାଉଣ୍ଟରେ ପ୍ରଡ୍ୟୁସ୍ ହେଇପାରିବ। ଓଡ଼ିଶାବାସୀଙ୍କୁ ମୁଁ କଥା ଦେଇଥିଲି କି ମୁଁ ଓଡ଼ିଶାରେ ମେଡ଼ିସିନ କମ୍ପାନୀ କରିବି ବା କମ୍ ପଇସାରେ ଯେମିତି ମେଡ଼ିସିନ ପାଇପାରିବେ କିମ୍ବା ଗୋଟେ ସୋସିଆଲ ୱାର୍କ କେମିତି କରିପାରିବେ, ସେଇଟା ମୁଁ କଥା ଦେଇଥିଲି ଆଉ କଥା ତ ରଖିବାକୁ ପଡ଼ିବ।